ମାଇକରେ, ସେ ମାଇକରେ ସମ୍ପୂର୍ଣ୍ଣ
ଇଆଡ଼େ ଅନା, ଇଆଡ଼େ ଅନା ପୁଅ, ଇଆଡ଼େ ଅନା।
ସମ୍ପୂର୍ଣ୍ଣା ପରିବାର, ସମ୍ପୂର୍ଣ୍ଣା ଲେଡ଼ିଜ୍ କ୍ଲବ୍ ତରଫରୁ ଯେଉଁ ଆଜି ଗୋଟେ ନାଟିକା, ଗୀତି ନାଟିକା ଥିଲା, ଆପଣଙ୍କର ନିଜର ଭୂମିକା କ'ଣ ଥିଲା? ଆଗକୁ ଏଇ ଯେଉଁ ନାଟକ, ଏଇ ଗୀତି ନାଟିକାର ନାମ କ'ଣ ଥିଲା? ତା ସଙ୍ଗେ ସାଙ୍ଗେ ଆପଣଙ୍କର ରୋଲ୍ କ'ଣ ଲିଭେଇଥିଲେ? ନିଜର ପରିଚୟ ଦେଇ ଷ୍ଟାର୍ଟ କରନ୍ତୁ।
ଆକ୍ଚୁଆଲି ମୁଁ ଏଇ ପେଟେଣ୍ଟ ମେଡ଼ିସିନରେ ମୁଁ ଚନ୍ଦ୍ରମଣି ଭୂମିକାରେ ଅଭିନୟ କରୁଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ମୋର ହାତ ଭାଙ୍ଗିଗଲା, ସେଇଥିପାଇଁ ମୁଁ ଏଇଥିରୁ ବିଦାୟ ନେଇଗଲି। କିନ୍ତୁ ମୋର ଏତେ ମନ ପ୍ରାଣ ଦେଇକି ସେ ରୋଲ୍ଟା କରିବାକୁ ଚାହିଁଥିଲି, କିନ୍ତୁ ଭାଗ୍ୟର ବିଡ଼ମ୍ବନା, କରିପାରିଲିନି। ତଥାପି ଯେଉଁମାନେ କରିଛନ୍ତି ବହୁତ ସୁନ୍ଦର କରିଛନ୍ତି। ଦେଖିବା, ଆଗାମୀ ଦିନରେ ଯଦି ମୋତେ ସୁବିଧା ଆଉ ସୁଯୋଗ ମିଳେ, ମୁଁ ନିଶ୍ଚୟ ସେଇଟା କରିବି।
ଆଜି କ'ଣ ରୋଲ୍ କରିଥିଲେ?
ଆଜି ମୁଁ ଗୀତ ଖାଲି ଗାଇଲି, ଗୋଟେ ସୋଲୋ ଗୀତ ଗାଇଲି, ଆଉ କିଛି କଲିନି।
କୋଉ ଗୀତ ଗାଇଲେ ଆପଣ ଦର୍ଶକ?
अजीब दास्तां है, दिल अपना प्रीत है, ये कहाँ शुरू कहाँ खत्म, ये मंजिलें हैं कौन सी, न वो समझ सके न हम।
ମ୍ୟାଡ଼ାମ୍।
ଆଉ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓର ମଧ୍ୟ କଳାକାର, ଆଉ ସେଠି ଆନାଉନ୍ସର ବି ଥିଲି। ଏମିତି ମାନେ ଭାଗ୍ୟ ଇଏ କ'ଣ କି ଗୃହସ୍ଥୀ ଇଏରେ ବ୍ୟସ୍ତ ହେଇକି ପଛକୁ ଫେରିନଥିଲି। ବର୍ତ୍ତମାନ କିନ୍ତୁ ସମୟ ସୁଯୋଗ ମିଳିଲା, ବର୍ତ୍ତମାନ ମୁଁ ନିଜକୁ ଚିହ୍ନିବାକୁ
ମ୍ୟାଡ଼ାମ୍, ଆପଣ କାହାର ଗୀତକୁ ଆପଣ ଭଲ ପାଆନ୍ତି ଓଡ଼ିଆର ଯେ ମାନେ ଅଛନ୍ତି?
ଓଡ଼ିଆ ମୁଁ ଅକ୍ଷୟ ମହାନ୍ତି, ଶେଖର ଘୋଷ। ଏ ମୋର ଆଉ ଚିତ୍ତ ଜେନା।
ଆଜ୍ଞା, ବଲିଉଡ଼ର?
ବଲିଉଡ଼ ଲତା ମଙ୍ଗେଶକର ଆଉ ନୋ ଡାଉଟ୍।
ଯଦି ଆପଣଙ୍କର ଲତା ମଙ୍ଗେଶକର ଗୀତର କିଛି ଚାନ୍ସ ଦିଆଯାଏ ଗାଇବା ପାଇଁ କୌଣସି ପ୍ରୋଗ୍ରାମ, ଗାଇବେ?
ନିଶ୍ଚୟ, ମୁଁ ତ ଯୋଉ ଗୀତ ଗାଏ ଲତା ମଙ୍ଗେଶକର ହିଁ ଗାଏ। ଏଇ ଅଜୀବ ଦାସ୍ତାଁ ବି ଲତା
ଲତା ମଙ୍ଗେଶକର ଗୀତ ଗୋଟେ ଆପଣ ଗାଇକି ଟିକେ ଶୁଣେଇଲେ।
दिल दीवाना बिन सजना के माने ना, ये पगला है समझाने से समझे ना।
ବାह ବାह ବାह! ହଁ, ନଉଛୁ ନଉଛୁ ପୁରା ସବୁ।